ପ୍ରତ୍ୟେକଟି ପରିବାରରେ ଯୋଉମାନେ 100 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ କରୁଛନ୍ତି, ସେଇଟା ହାରାହାରି 75% ଓଡ଼ିଶାର ଲୋକ, ସେମାନଙ୍କୁ ଆଉ ବିଜୁଳି ବିଲ୍ ଦେବା ପାଇଁ ପଡିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ମାଗଣା ସେମାନେ ବିଜୁଳି ପାଇବେ, ତାଙ୍କ ବିଲ୍ ଜିରୋ ଆସିବ। ଯୋଉମାନେ 150 ୟୁନିଟ୍ ଖର୍ଚ୍ଚ କରୁଛନ୍ତି, ସେମାନଙ୍କୁ 50 ୟୁନିଟର ମଧ୍ୟ ରିହାତି ମିଳିବ। ଯୋଉମାନେ ଆମର ଖାଦ୍ୟ ଅନ୍ନଦାତା, ଯୋଉମାନେ ଆମକୁ ଖାଦ୍ୟ ଦଉଛନ୍ତି, କୃଷକମାନେ, ସେମାନଙ୍କ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଚିନ୍ତା କରି କହିଛନ୍ତି କି ସେମାନଙ୍କୁ କୌଣସି ବିଜୁଳି ବିଲ୍ ଦେବା ପାଇଁ ପଡିବ ନାହିଁ। ମୁଁ ଭାବୁଛି, ମୁଁ ଯାହା ଏବେ କହିବା ପାଇଁ ଯାଉଛି, ସେଥିରୁ ଆପଣ ଜାଣିପାରୁଥିବେ କି ଏଇ ଯୋଉ ମାନିଫେଷ୍ଟୋ ଏକ ଯୁଗାନ୍ତକାରୀ ମାନିଫେଷ୍ଟୋ, ଐତିହାସିକ ମାନିଫେଷ୍ଟୋ। ଏଭଳି ମାନିଫେଷ୍ଟୋ ଆପଣମାନେ ଯଦି କମ୍ପେୟାର କରିବେ କୌଣସି ରାଜ୍ୟ ସାଙ୍ଗେ କିମ୍ବା କୌଣସି ନ୍ୟାସନାଲ ପାର୍ଟି ସାଙ୍ଗେ, ମୁଁ ଦାବି ସହିତ, ମୁଁ ଦୃଢତାର ସହିତ କହିପାରିବି କି ଏଭଳି ମାନିଫେଷ୍ଟୋ କୌଣସି ଗୋଟେ କମିଟମେଣ୍ଟ ସହିତ, ଆପଣମାନେ ଜାଣନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କମ କହନ୍ତି, ବେଶୀ କରନ୍ତି, ତେଣୁ ସେଇ ହିସାବରେ କୌଣସି ରାଜନୈତିକ ଦଳ ଏପର୍ଯ୍ୟନ୍ତ କରିନାହାନ୍ତି। ବିଜୁଳି ବିଷୟରେ କହିବା ପାଇଁ ମୁଁ ଆହୁରି ଚାହିଁବି କି ଏଇ ଯୋଉ ବିଜୁଳି ବିଲ୍ କମ ହେବ, ସେଥିରେ କଣ ହେବ? ଯୋଉ ପରିବାରର ଯୋଉ ଦରକାର, ଯୋଉ ପଇସା ଯାଉଥିଲା ଇଲେକ୍ଟ୍ରିସିଟି ବିଲ୍ ପାଇଁ, ସେଇଟା ସେମାନଙ୍କର ବଞ୍ଚେଇବେ, ସେ ପଇସାଟା ବଚତ ହେବ। ଆମର ଇସ୍ତାହାରରେ ଗୋଟିଏ ୟୁଥ୍ ବଜେଟ କରାଯିବ, କିନ୍ତୁ କେବଳ ଲିପ୍ ସର୍ଭିସରେ ନୁହଁ, ଗୋଟିଏ ୟୁଥ୍ ବଜେଟ କରାଯିବ। ଆଗାମୀ 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ସେଥିରେ ଖର୍ଚ୍ଚ କରାଯିବ। ଆଉ ପ୍ରତ୍ୟେକ ବର୍ଷ ଯୁବକମାନେ ହିଁ କହିବେ ତାଙ୍କର କିଭଳିଆ ସ୍କିମ୍ ସେମାନଙ୍କୁ ଭଲ ଲାଗୁଛି, ଆଉ ସେଇ ଅନୁସାରେ ସେ ପଇସା ଖର୍ଚ୍ଚ କରାଯିବ। ଏଭଳିଆ ୟୁଥ୍ ବଜେଟ, ଆପଣମାନେ ଜାଣନ୍ତି, ଆମେ ଜେଣ୍ଡର ବଜେଟ କରିଛୁ, ମହିଳାମାନଙ୍କ ପାଇଁ କରିଛୁ, ଆମେ କ୍ଲାଇମେଟ ବଜେଟ କରିଛୁ, ସବୁ ବିଧାନସଭାରେ ଉପସ୍ଥାପିତ ହେଉଛି। ଏଇଟା ମଧ୍ୟ ବିଧାନସଭାରେ ଉପସ୍ଥାପିତ ହେବ। ମୁଁ କହି ରଖିବା ପାଇଁ ଚାହେଁ, ଆଉ ଥରେ କହିବା ପାଇଁ ଚାହେଁ, ଏଇ ଯୋଉ ୟୁଥ୍ ବଜେଟ କରାଯାଇଛି, ସେଟା କୌଣସି ଭାରତ ବର୍ଷର କୌଣସି ରାଜ୍ୟରେ ନାହିଁ, ପରିକଳ୍ପନା ମଧ୍ୟ କରାଯାଇ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏ ବିଷୟରେ ପରିକଳ୍ପନା କରି ଗୋଟିଏ ଗ୍ୟାରେଣ୍ଟି, ଗୋଟିଏ କମିଟମେଣ୍ଟ ଦଉଛି ୟୁଥ୍ ମାନଙ୍କୁ କି ସେମାନଙ୍କୁ ଏଇ ଗୋଟିଏ ୟୁଥ୍ ବଜେଟ ମାଧ୍ୟମରେ ସେମାନଙ୍କ ସଜେସନ ନେଇକି ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏହା ଛଡା ଯୋଉ ନୂଆ ଓ ସ୍କିମରେ ମ୍ୟାଜିକ କାର୍ଡସ ଅଛି, ସେଥିରେ ଯୋଉ ଆସିଷ୍ଟାନ୍ସ ମିଳୁଥିଲା, ସେଇ ଆସିଷ୍ଟାନ୍ସକୁ ମହିଳାମାନଙ୍କ ପାଇଁ ଏବେ 14,000 ଟଙ୍କା ଛାତ୍ରୀମାନଙ୍କ ପାଇଁ, ଆଉ ପୁରୁଷମାନଙ୍କ ପାଇଁ 12,000 ଟଙ୍କା ବଢେଇବା ପାଇଁ ଘୋଷଣା କରୁଛୁ।
କହୁଥିଲେ ବଡ଼ ଭାଇ ଅମର ପଟ୍ଟନାୟକ ସାର୍ ଯେ ବିକଶିତ ଓଡ଼ିଶାର କଥା, ସମୃଦ୍ଧ, ସଶକ୍ତ ଏବଂ ବିକଶିତ ଓଡ଼ିଶାର କଥା ଯେତେବେଳେ ଚିନ୍ତା କରିବା, ସେତେବେଳେ ଆମେ ମହିଳାଙ୍କୁ କୌଣସି ଜାଗାରେ ଛାଡ଼ି ପାରିବା ନାହିଁ। କାହିଁକି ନା ଓଡ଼ିଶାର ଅଭିବୃଦ୍ଧିରେ ମହିଳାମାନଙ୍କର ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଗକୁ ମଧ୍ୟ ରହିବ। ସେଥିପାଇଁ ଏ ବଜେଟ, ସେଥିପାଇଁ ଏ ଯୋଉ ଆମର ମ୍ୟାନିଫେଷ୍ଟୋ କରାଯାଇଛି, ଇସ୍ତାହାର କରାଯାଇଛି, ସେ ଇସ୍ତାହାରରେ ମହିଳାମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 15 ଲକ୍ଷ ଟଙ୍କା ଯାଏ ସୁଧ ରିହାତି ଋଣ ମିଳିବ। ଏହା ଭାରତ ବର୍ଷରେ ପ୍ରଥମ ରାଜ୍ୟ ହେବ ଯିଏ ମହିଳାମାନଙ୍କୁ 15 ଲକ୍ଷ ଟଙ୍କା ଯାଏ ବିନା ଇଣ୍ଟରେଷ୍ଟରେ ଋଣ ଯୋଗେଇବ। ଆଉ ଆସନ୍ତା, ଖାଲି ସେତିକି ନୁହେଁ, ଆସନ୍ତା 5 ବର୍ଷ ଭିତରେ SHG ମହିଳାମାନଙ୍କୁ ଯଦି ଦେଖିବା, ପାଖାପାଖି 1.5 ଲକ୍ଷ କୋଟି ଟଙ୍କାର ତାଙ୍କୁ ସୁଧ ରିହାତିରେ ଯୋଉ ବିଜନେସରେ ଋଣ ମିଳିବ। ଏବଂ ଯୋଉ 1.5 ଲକ୍ଷ, 5 ବର୍ଷରେ ଯୋଉ 1.5 ଲକ୍ଷ କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ ହବ, ତା ପାଇଁ ଯୋଉ 2,500 କୋଟି ଟଙ୍କାର ସୁଧ ମିଳିବ, ସେ ସୁଧ ପଇସା ସେମାନଙ୍କୁ ଛାଡ଼ କରାଯିବ। ଏବଂ ସେ ପଇସା କିଏ ଦେବେ ନା ରାଜ୍ୟ ସରକାର ସେ ପଇସା ଦେବେ। କାହିଁକି ଏ ଜିନିଷ କରାଯାଉଛି ନା ମହିଳାଟେ କୋଉଭଳି ଭାବରେ ଆଗକୁ ବଢିବ, ମହିଳାଟେ କୋଉଭଳି ଭାବରେ ତାର ବିଜନେସ୍ କରିବ, କୋଉଠି ବିକଶିତ ଓଡ଼ିଶାର ସାଙ୍ଗରେ ସେ ଯୋଡ଼ି ହବ। କାହିଁକି ନା ମହିଳାଟେ ଯେତେବେଳେ ବିଜନେସ୍ କରିବ, ତାର ବିଜନେସ୍ କେମିତି ମଧ୍ୟ ଭଲ ବିଜନେସ୍ କେମିତି କରିବ, ତା ପାଇଁ ମଧ୍ୟ ରାଜ୍ୟ ସରକାର 10 ବର୍ଷରେ 20,000 କୋଟି ଟଙ୍କାର, ରାଜ୍ୟ ସରକାର 10 ବର୍ଷରେ 20,000 କୋଟି ଟଙ୍କାର ସରକାରୀ ବ୍ୟବସାୟ ତାଙ୍କୁ ଯୋଗେଇ ଦେବେ। ଖାଲି ସେତିକି ନୁହେଁ, ଯଦି ଦେଖିବା ଏହା ଏଇ ଯୋଉ ଆମେ ଋଣ ଛାଡ଼ କଥା କହିଲେ, ଏ ଋଣ ଛାଡ଼ କୋଉଠି ନା କୋଉଠି ତାଙ୍କୁ ବଢେଇବାରେ, ଆଗକୁ ବଢେଇବାରେ ଗୋଟେ ବୁଷ୍ଟ ଦେବ, ଗୋଟେ ଇନ୍ଧନ ଯୋଗେଇବ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ଋଣ ଛାଡ଼ କରାଯାଉଛି, ଏସ୍ଏଚଜି ମା ମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଏତେ ସ୍କିମ୍ କରିଛନ୍ତି, ଏସ୍ଏଚଜି ମା ମାନେ କୋଉ ଭଳି ଭାବରେ ଏସ୍ଏମ୍ଇରେ ପରିବର୍ତ୍ତିତ ହେବେ, ସେଥିପାଇଁ ଏଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରିବ। ଆମେ ଖାଲି ସେତିକି ନୁହେଁ, ମହିଳା ଯୋଉ ଉଦ୍ୟୋଗୀ ମାନେ ଖାଲି ସେତିକି, ଖାଲି ଏସ୍ଏଚଜି ମହିଳା ମାନଙ୍କ ମଧ୍ୟରେ ସୀମିତ ରହିବେନି। ଯୋଉମାନେ ଉଦ୍ୟୋଗୀ କରୁଛନ୍ତି, ଯୋଉମାନେ ବ୍ୟକ୍ତିଗତ ସ୍ତରରେ ଯୋଉମାନେ ମହିଳା ଉଦ୍ୟୋଗୀ ମାନେ ରହିଲେ, ସରକାରଙ୍କର ଆମର ଯୋଉ ମାନିଫେଷ୍ଟୋ ରହିଛି ତା ଭିତରେ ମଧ୍ୟ କୋଉ ଭଳି ଭାବରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଯାଇ ପାରିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟକ୍ତିଗତ ସ୍ତରରେ ମହିଳା ଉଦ୍ୟୋଗୀ ମାନଙ୍କୁ ସାହାଯ୍ୟ ଦିଆହବ। ଆ ପାଇଁ ସରକାର, ରାଜ୍ୟ ସରକାର ଗୋଟେ କର୍ପସ ଫଣ୍ଡ ତିଆରି କରୁଛନ୍ତି 100 କୋଟି ଟଙ୍କାର। ଇଏ ହଉଛି ଆମର ଯୋଉ ଇସ୍ତାହାରର ଗୋଟେ ସବୁଠୁ ବଡ ଜିନିଷ ମଧ୍ୟ ଆମେ କହିବା। ବ୍ୟକ୍ତିଗତ ମହିଳା ଉଦ୍ୟୋଗୀଙ୍କ କର୍ପସ ଫଣ୍ଡର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ଖାଲି ସେତିକି ନୁହେଁ ଯେ ମହିଳାଟି କୋଉଭଳି ଭାବରେ ସୁରକ୍ଷା ପାଇବ, ସାମାଜିକ ସୁରକ୍ଷା ପାଇବ, ସେଥିପାଇଁ ମିଶନ ଶକ୍ତିରେ କାମ କରୁଥିବା ସମସ୍ତ ମା ମାନଙ୍କୁ ପେନସନ ମଧ୍ୟ ଯୋଗାଇ ଦିଆଯିବ। ଖାଲି ପେନସନ ଯୋଗାଇ ଦିଆଯିବ ସେତିକି ନୁହେଁ, ଆଗକୁ ମଧ୍ୟ ଯୋଉ ବିଏସକେୱାଇ ନବୀନ କାର୍ଡରେ ଯୋଉ କଥା କହୁଥିଲେ ଏବେ ଅମର ପଟ୍ଟନାୟକ ଭାଇ, ସେ ବିଏସକେୱାଇ ନବୀନ କାର୍ଡରେ ତୃଣମୂଳ ସ୍ତରର ମିଶନ ଶକ୍ତି ମହିଳାମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ, ଅଙ୍ଗନବାଡି ଏବଂ ଆଶା କର୍ମୀ ମାନଙ୍କୁ ମଧ୍ୟ ତା ଦେହରେ ସାମିଲ କରାଯିବ ଯେ ସିଏ ସେତିକିରେ ସିଏ କେମିତି ବିଏସକେୱାଇ ନବୀନ କାର୍ଡର ସୁବିଧା ପାଇବେ, ତା ସାଙ୍ଗେ ସାଙ୍ଗେ ପେନସନ ସାଙ୍ଗେ ସାଙ୍ଗେ ସାମାଜିକ ସୁରକ୍ଷାରେ ମଧ୍ୟ ସେମାନେ କେମିତି ଭାବରେ ଅନ୍ତର୍ଭୁକ୍ତ ହେଇପାରିବେ, ଇଏ ମଧ୍ୟ ଆମର ଗୋଟେ ସବୁଠୁ ବଡ ଜିନିଷ ରହିଛି।
ଆମେ ଯୋଉ ଆଗାମୀ 10 ବର୍ଷ 2024 2034 ଏଇ ଯୋଉ ଅବଧି ରହିଛି, ଏଇ ଅବଧିରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଯୋଉ ରୋଡ ମ୍ୟାପ 4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ରଖାଗଲା, ବିଜୁ ଜନତା ଦଳର এই ନିର୍ବାଚନୀ ଇସ୍ତାହାରରେ ଅନ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ ବା ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ହିସାବରେ ମୁଁ ଆପଣଙ୍କ ସାମ୍ନାରେ ଅବତାରଣା କରିବି ଯେ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏସବୁକୁ ସୁରକ୍ଷା ଦବା, ତାକୁ ଆଗକୁ ବଢାଇବା, ତାର ପ୍ରଚାର ପ୍ରସାର କରିବା ଦିଗରେ ଯେଉଁ ସବୁ ଦିଗ ଗୁଡ଼ିକ ବାବଦରେ ଉଲ୍ଲେଖ କରାଯାଇଛି। ଆପଣ ସବୁବେଳେ ଜାଣିଛନ୍ତି, ବିଜୁ ଜନତା ଦଳ ଓଡ଼ିଆ ଭାଷା, ଐତିହ୍ୟ, ସଂସ୍କୃତି, ପରମ୍ପରା ଏ ତମାମ ଦିଗ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଇକରି ଆଗକୁ ବଢିଥାଏ। ଆମର ଯେଉଁ ଉପାସନା ସ୍ଥାନ ରହିଛି, ଯେଉଁ ଐତିହ୍ୟ ସ୍ଥଳ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱଙ୍କ ସହିତ ଜଡ଼ିତ ରହିଥିବା ସ୍ଥାନ ଗୁଡ଼ିକର ସଂରକ୍ଷଣ କରିବା ପାଇଁ ଏକ ହେରିଟେଜ ଡେଭଲପମେଣ୍ଟ ପାଣ୍ଠି ଗଠନ କରାଯାଉଛି। ହେରିଟେଜ ବିକାଶ ପାଣ୍ଠି ଗଠନ କରାଯିବ, ଯାହାକୁ ଗୋଟେ 1000 କୋଟିର ସ୍ୱତନ୍ତ୍ର ଫଣ୍ଡ, 1000 କୋଟି ଟଙ୍କାର ଏଇ ଫଣ୍ଡ ଯୋଉଟା ରହିବ, ଏଇଟାକୁ କୋଉ ବାଟରେ ଖର୍ଚ୍ଚ କରାଯିବ, ଯୋଉ କଥା ଆମେ ମାନିଫେଷ୍ଟୋରେ ଉଲ୍ଲେଖ କରୁଛୁ, ଆମର ଉପାସନା ସ୍ଥାନ, ଆମର ଐତିହ୍ୟ ସ୍ଥଳ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ମାନେ ଯୋଉମାନେ ରହିଥିଲେ, ଯୋଉମାନେ ମହାମନୀଷୀ ମହାପୁରୁଷ ମାନେ ରହିଥିଲେ, ସେମାନଙ୍କ ସହିତ ଜଡ଼ିତ ସ୍ଥାନ ଗୁଡ଼ିକର ସଂରକ୍ଷଣ କରିବା ପାଇଁ ଏଇ ଅର୍ଥ ଖର୍ଚ୍ଚ କରାଯିବ। ଆପଣମାନେ ଅତୀତରେ ଜାଣିଛନ୍ତି, ରାଜ୍ୟ ସରକାର ଯେଉଁ ତମାମ ପଦକ୍ଷେପ ମାନ ଏ ବାବଦରେ ନେଇଥିଲେ। ଆମେ କେବଳ କଥାରେ କହୁନାହୁଁ ଯେ ମହାପୁରୁଷଙ୍କୁ ଆମେ ସମ୍ମାନ ଦଉ। ଆମେ କେବଳ କଥାରେ କହୁନାହୁଁ ଯେ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବିଜୁ ଜନତା ଦଳ କାମ କରେ। ଆମେ ଏଇଟାକୁ କାମରେ କରିକି ଦେଖାଉ। ପ୍ରତ୍ୟେକଟି ଶବ୍ଦକୁ ଆମେ ଇମ୍ପ୍ଲିମେଣ୍ଟ କରୁ ଯାହା ନିର୍ବାଚନ ଇସ୍ତାହାରରେ ଉଲ୍ଲେଖ କରାଯାଇଥାଏ। ଏଇଟା ହେଉଛି ବିଜୁ ଜନତା ଦଳର ପ୍ରତିବଦ୍ଧତା ଓଡ଼ିଶା ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ। ଖାଲି ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି 2014 ମସିହାରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। 2014ରୁ 2024 ଏଇ ଅବଧି ଭିତରେ କେନ୍ଦ୍ର ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଆମକୁ କେତେ ଟଙ୍କା ଦେଇଛନ୍ତି ଜାଣିଛନ୍ତି? 0 ଟଙ୍କା ଦେଇଛନ୍ତି। ଗୋଟିଏ ଟଙ୍କା ବି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିକାଶ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇନାହାନ୍ତି। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମରେ। ଆମେ ଦେଖିଲୁ, ଆମେ ପୁଣି ଥରେ ଅନୁରୋଧ କରିବୁ କେନ୍ଦ୍ର ସରକାରଙ୍କୁ ଯେ ଏଇ ତମାମ ଦିଗ ଗୁଡ଼ିକ ଯୋଉଟା ରହିଛି, ତାକୁ କୌଣସି ପ୍ରକାର ପାତର ଅନ୍ତର ନ କରାଯାଉ। ତଥାପି ରାଜ୍ୟ ସରକାର ନିଜର କମିଟମେଣ୍ଟ, ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ସହିତ ଏଇ ଡିଜିଟାଲ ଯୁଗରେ ତାକୁ ଆହୁରି ଲୋକପ୍ରିୟ କରି ଲୋକମାନଙ୍କର ଗହଣରେ ଅଧିକାରୁ ଅଧିକା କେଉଁଭଳି ପ୍ରଚାର ପ୍ରସାର କରାଯାଇ ପାରିବ, ସେଥିପାଇଁ ଓଡ଼ିଆ ଭାଷାର ବିକାଶ ଏବଂ ପ୍ରୋତ୍ସାହନ ପାଇଁ ଗୋଟିଏ 100 କୋଟି ଟଙ୍କାର ଫଣ୍ଡର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଏଇ ନିର୍ବାଚନ ଇସ୍ତାହାରରେ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛୁ। ଆମେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଯେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦିଆଯାଉ। ବାରମ୍ବାର ଓଡ଼ିଶା ଏ ଦିଗରେ ଉଦ୍ୟମ କରିଛି। ଆମର ମାନ୍ୟବର ସାଂସଦ ମାନେ ମଧ୍ୟ ଦିଲ୍ଲୀ ଦରବାରରେ ଏ କଥାକୁ ଉଠାଇଛନ୍ତି।
ଆମେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଏଇ ଆଗ୍ରହ କରିବାକୁ ଚାହିଁବୁ ଯେ ଓଡ଼ିଶୀ ସଙ୍ଗୀତ ଯାହା ରହିଛି, ତାକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦିଆଯାଉ। କେବଳ ଏତିକି ନୁହେଁ, ହୋ, ମୁଣ୍ଡାରୀ ଏବଂ ଭୂମିଜ ୟାକୁ ଅଷ୍ଟମ କାର୍ଯ୍ୟସୂଚୀରେ ଅନ୍ତର୍ଭୁକ୍ତ କରାଯାଉ। ଏଇଟ୍ଥ ସିଡ୍ୟୁଲରେ ହୋ, ଭୂମିଜ, ମୁଣ୍ଡାରୀ ଭାଷାକୁ ସାମିଲ କରିବା ପାଇଁ ଆମର ଯୋଉ ନିରନ୍ତର ଉଦ୍ୟମ ଜାରି ରହିଛି, ଆମ ଦଳର ସାଂସଦ ମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଉଦ୍ୟମ କରିଛନ୍ତି, ତାକୁ ଆମେ ଆଗକୁ ବଢାଇବୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ଯେ ଏ ଦିଗରେ ସେମାନେ ପଦକ୍ଷେପ ନିଅନ୍ତୁ ଏବଂ ତାକୁ ସାମିଲ କରନ୍ତୁ ଏଇଟ୍ଥ ସିଡ୍ୟୁଲରେ। ଆଉ ଗୋଟେ ବଡ ଦିଗ ଆସୁଛି, ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ତଥା ଗବେଷଣା, ଅଧ୍ୟୟନ ଏବଂ ଅନୁସନ୍ଧାନ ପାଇଁ ଗୋଟିଏ 25 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯିବ। ଯୋଉ ଟଙ୍କା ଖର୍ଚ୍ଚ କରାଯିବ କେଉଁଥିପାଇଁ? ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ତଥା ଗବେଷଣା, ଅଧ୍ୟୟନ ଏବଂ ଅନୁସନ୍ଧାନ ପାଇଁ ଏଇ 25 କୋଟି ଟଙ୍କାକୁ ଖର୍ଚ୍ଚ କରାଯିବ। ତା ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଏକ ଉତ୍କର୍ଷ କେନ୍ଦ୍ର ସ୍ଥାପନ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ଆଉ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଯାହା ପ୍ରତିଶ୍ରୁତି ଦିଏ, ତାକୁ ଅକ୍ଷରେ ଅକ୍ଷରେ ପୂରଣ କରେ। ଏଥିରୁ ଆମେ ଉଚ୍ଚାରଣ କରୁଥିବା ପ୍ରତ୍ୟେକଟି ଶବ୍ଦକୁ ଆମେ 2034 ମସିହା, ଯୋଉ 10 ବର୍ଷର ଅବଧି ରହିଛି, ତାର ରୋଡ ମ୍ୟାପ ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ ଆଉ ଇସ୍ତାହାରର ପ୍ରତ୍ୟେକଟି ଶବ୍ଦକୁ ଆମେ ପାଳନ କରିବୁ। ଆଉ ଗୋଟିଏ ବଡ ଦିଗ ଆମେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଓଡ଼ିଶାର ପ୍ରସିଦ୍ଧ ବ୍ୟକ୍ତିତ୍ୱ ଯୋଉମାନେ ରହିଛନ୍ତି, ଯୋଉମାନେ ମହାପୁରୁଷ ମାନେ ରହିଛନ୍ତି, ସେମାନଙ୍କର ସହିତ ସଂଯୁକ୍ତ ରହିଥିବା 100 ଗୋଟି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟରେ ପରିଣତ କରାଯିବ ଏବଂ ୟାକୁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିକାଶ କରିବା ପାଇଁ ପଦକ୍ଷେପ ମାନ ନିଆଯିବ। ଆପଣ ଉଦାହରଣ ନେଇପାରିବେ, ଯେକୌଣସି ମହାପୁରୁଷ ମାନଙ୍କର ସହିତ ସମ୍ପୃକ୍ତ ଥିବା ଯେଉଁ ବିଦ୍ୟାଳୟ ଗୁଡ଼ିକ, ତାର ବିକାଶ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେବେ। ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ଭଳି ପ୍ରତିବର୍ଷ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ପ୍ରଦାନ କରାଯିବ। ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟେ ସବୁଠାରୁ ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଉଛୁ ଏଇ ନିର୍ବାଚନ ଇସ୍ତାହାରରେ ଯେ କଳିଙ୍ଗଶ୍ରୀ ଏବଂ କଳିଙ୍ଗ ଭୂଷଣ ପୁରସ୍କାର ଆମେ ପ୍ରଦାନ କରିବୁ, ଯାହା ଇସ୍ତାହାରରେ ଉଲ୍ଲେଖ କରାଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କୁ ୟା ଜରିଆରେ ସମ୍ମାନିତ କରାଯିବ। ସମଗ୍ର ରାଜ୍ୟରେ ଭଗବତ ଟୁଙ୍ଗିର ସଂରକ୍ଷଣ ପାଇଁ ଅର୍ଥ ଯୋଗାଇ ଦିଆଯିବ, ଯାହା ଫଳରେ ଆଜିର ଦିନରେ ଆମର ସମାଜରେ, ଆମର ସାଂସ୍କୃତିକ ପ୍ରଚାର ପ୍ରସାରରେ ଏହା ସାହାଯ୍ୟ ସହଯୋଗ କରିବ ଏବଂ ଆଗକୁ ବଢାଇବ। ଆମ ଯୁବକମାନଙ୍କୁ ସେମାନଙ୍କର ସଂସ୍କୃତି, ଐତିହ୍ୟ ଓ ଭାଷାରେ ଗର୍ବ ଅନୁଭବ କରିବାକୁ ସଶକ୍ତ କରାଯିବ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବଢାଇବା ପାଇଁ ଉଦ୍ୟମ କରାଯିବ। ଆଉ ଦୁଇଟି ପଏଣ୍ଟ ରହିଲା, ଯୋଉଟା ଆପଣମାନଙ୍କୁ ଆମେ ଜଣାଇବାକୁ ଚାହିଁବୁ ଯେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାହା ପ୍ରତିଷ୍ଠା କରାଯାଇଛି, ତାକୁ 2034 ମସିହା ସୁଦ୍ଧା ଦେଶର 1 ନମ୍ବର ଭାଷା ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ଆମେ ପରିଣତ କରିବୁ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ 2034 ସୁଦ୍ଧା ଦେଶର 1 ନମ୍ବର ଭାଷା ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ। ସେଇଭଳି ପଦ୍ମ ପୁରସ୍କାରରେ ଯୋଉମାନେ ସମ୍ମାନିତ ହୋଇଛନ୍ତି, ଓଡ଼ିଶାର ସମସ୍ତ ବ୍ୟକ୍ତିତ୍ୱଙ୍କୁ ସେମାନଙ୍କର ଅନନ୍ୟ ଅବଦାନ ପାଇଁ ମାସକୁ 25,000 ଟଙ୍କାର ଭତ୍ତା ପ୍ରଦାନ କରାଯିବ ବୋଲି ଆମେ ଆମର ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛୁ।